ସବୁଦିନ ଭଳି ଘର ପାଖରେ ଖେଳୁଥିଲା ରାହୁଲ। ହେଲେ ଶୁକ୍ରବାର ତା ଜୀବନରେ ଏତେ ବଡ଼ ଅଘଟଣ ଘଟିବ ବୋଲି ଜାଣିନଥିଲା ବାଳକ ରାହୁଲ। ଅସାବଧାନତା ବଶତଃ ବାଡ଼ିରେ ଥିବା 80 ଫୁଟ ଗଭୀର ବୋରୱେଲ୍ ଭିତରେ ଖସି ପଡ଼ିଥିଲା, କିନ୍ତୁ 60 ଫୁଟ ତଳେ ଥିବା ପଥର ଚଟାଣରେ ଲାଖି ଯାଇଥିଲା। ଏପରିକି ପିଲାଟିର ବେକ ଯାଏଁ ପାଣିରେ ବୁଡ଼ି ରହିଥିଲା। ଏହି ଖବର ପାଇବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମେ ସେହି ସ୍ଥାନର ଭୂତଳ ଜଳସ୍ତର କମାଇବା ପାଇଁ ସମ୍ପୃକ୍ତ ଅଞ୍ଚଳରେ ଥିବା ଅନ୍ୟ ସମସ୍ତ ବୋରୱେଲ୍ ଓ ଟ୍ୟୁବୱେଲ୍ରୁ ପାଣି ନିଷ୍କାସନ କରାଯାଇଥିଲା, ଯାହାଫଳରେ ପାଣିର ସ୍ତର ରାହୁଲର ଆଣ୍ଠୁ ପର୍ଯ୍ୟନ୍ତ ଖସି ଆସିଥିଲା। ଜାଞ୍ଜଗିର ଚମ୍ପା ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ପାଣିର ସ୍ତର ଖସିବା ପରେ ନିକଟରେ ଥିବା ପଥର ଚଟାଣର କୋରଡ଼ ଉପରେ ବସି ପଡ଼ିଥିଲା ରାହୁଲ। ରାହୁଲର ସେହି ସ୍ଥିତିକୁ ଆମେ ସାଙ୍କେତିକ ଦୃଶ୍ୟ ମାଧ୍ୟମରେ ଆପଣଙ୍କ ସମ୍ମୁଖରେ ରଖୁଛୁ। ସାଙ୍କେତିକ ଦୃଶ୍ୟରେ ଯେମିତି ଦେଖାଯାଉଛି, ସେ ଗଭୀର ମାଟି ତଳେ ବୋରୱେଲ୍ ଭିତରେ ନିକଟରେ ଥିବା ପଥର ଚଟାଣ ଉପରେ ଶୋଇପଡ଼ିଥିଲା। ରାହୁଲ ଏହି ଚଟାଣ ଉପରେ ଥିବାବେଳେ ତା ନିକଟରେ ସୋମବାର କିଛି ଖାଦ୍ୟ ପହଞ୍ଚା ଯାଇଥିଲା। ସେ ଖାଦ୍ୟକୁ ସେ ହାତ ବଢ଼ାଇ ନେଇଥିଲା ଆଉ ତାକୁ ଖାଉଥିବା ବି ଦେଖିବାକୁ ମିଳିଥିଲା। ହେଲେ ସମୟ ଗଡ଼ିବା ସହ ସେ ଧୀରେ ଧୀରେ ଦୁର୍ବଳ ହେଉଛି। ସେଥିପାଇଁ ମଙ୍ଗଳବାର ସକାଳୁ ଆଉ କୌଣସି ସଂକେତ ଦେଇନଥିଲା କି ଖାଦ୍ୟ ହାତ ବଢ଼ାଇ ନେଇନଥିଲା। କିନ୍ତୁ ଅପରାହ୍ନରେ ପୁଣି ଥରେ ଭୋକ ଲାଗୁଥିବା ସଂକେତ ଦେବା ପରେ ତା ନିକଟକୁ ଖାଦ୍ୟ ପଠାଯାଇଥିଲା। ହେଲେ ସେ ପଥର ଚଟାଣର କୋରଡ଼ରେ ଫସିଥିବାରୁ ଖାଦ୍ୟ ନେବାରେ ସମସ୍ୟାରେ ସମ୍ମୁଖୀନ ହୋଇଥିଲା। ଛତିଶଗଡ଼ରୁ ବିଷ୍ଣୁ ଦ୍ୱିବେଦୀ, ଦେବବ୍ରତ ସ୍ଥାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।